ସପ୍ତମ ଗର୍ଭ ତା ହେଇଗଲା, ଉଭାନ ହେଇଗଲା। ନା ଦେବକୀ ଜାଣିଲେ, ନା ବସୁଦେବ ଜାଣିଲେ। ଏବେ ଅଷ୍ଟମ ଗର୍ଭ ହବ। ମା ଦେବକୀ ବନ୍ଦିଶାଳାରେ କ୍ରନ୍ଦନ କରୁଛନ୍ତି। ଠକ ଠାକୁର, ଠକ ଠାକୁର ଠକାଇ ଦେଲ ହେ।
ଠକ ଠାକୁର, ଠକ ଠାକୁର ଠକାଇ ଦେଲ ହେ ଠକ ଠାକୁର।
ଓ ଫୁଲ ଗଛରେ ଧରୁ ଧରୁ କଢ଼,
ମୋ ଫୁଲ ଗଛରେ ଧରୁ ଧରୁ କଢ଼, ମୋ ଫୁଲ ଗଛରେ ଧରୁ ଧରୁ କଢ଼, କରତରେ ଚିରି ଦେଲ ହେ ଠକ ଠାକୁର, ଠକ ଠାକୁର ଠକାଇ ଦେଲ ହେ ଠକ ଠାକୁର।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ମା ବାପା ମାନେ, ରାତିର ସାନ୍ଦ୍ରତା ଯେତେ ବଢି ବଢି ଯାଏ, ସକାଳ ସେତେ ନିକଟତର ହେଇଯାଏ।
ଜୟ।
ଜୀବନରେ ଦୁଃଖ ଯେତେବେଳେ ବଢି ବଢି ଯିବ, ସୁଖ ନିଶ୍ଚିନ୍ତ ପାଖେଇ ଆସିବ। ସାତ ସାତଟି ସନ୍ତାନ ଗଲା ପରେ ଅଷ୍ଟମ ଗର୍ଭ ପାଇଁ ମା କେତେ କାତର ପ୍ରାର୍ଥନା କରିଛନ୍ତି। ଭଗବାନ ସ୍ୱପ୍ନରେ ଦର୍ଶନ ଦେଇଛନ୍ତି। କୋଟିଏ ସୂର୍ଯ୍ୟ ସମ ତେଜାନ ରୂପ ଧରି ବନ୍ଦିଶାଳାରେ ମାଙ୍କ ଭିତରେ, ବାପାଙ୍କ ଭିତରେ ବ୍ରହ୍ମ ରୂପରେ, ଜ୍ୟୋତି ବ୍ରହ୍ମ ରୂପରେ ପ୍ରବେଶ କରିଛନ୍ତି ପ୍ରଭୁ। ମା ଦେବକୀ ଦେବୀଙ୍କର ନିଦ ଭାଙ୍ଗି ଯାଇଛି। ଦେଖୁଛନ୍ତି ଅବସନ୍ତରେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହୋଇ ବନ୍ଦିଶାଳାରେ ବହିବାକୁ ଲାଗିଛି। କୋଟିଏ ସୂର୍ଯ୍ୟ ସମ ଆଲୋକ ପିଣ୍ଡୁଳା। ଆଶ୍ଚର୍ଯ୍ୟ ହେଉଛନ୍ତି ଦେବକୀ। ଛଅ ଛଅଟି ପିଲା ଗଲେ, ସପ୍ତମ ଗର୍ଭ ତ ଉଭାନ ହେଇଗଲା। ମତେ ଇଏ କି ସ୍ୱପ୍ନ, ଇଏ କି ଦର୍ଶନ? ମଳୟ ପବନ ମୃଦୁ ମୃଦୁ ହେଇ ବହୁଛି, ଚନ୍ଦନ କର୍ପୂର ଅଗୁର ବାସନା କୁଆଡୁ ଆସିଲା? ସେଇଦିନ ଠାରୁ ଦେବକୀ ଦେବୀ ଅନୁଭବ କଲେ, ଅଷ୍ଟମ ଗର୍ଭ ମୋର ହେଇଗଲା। ଧୀରେ ଧୀରେ ଅନୁଭବ ହେଲା, ମୋ ଭିତରେ ଗର୍ଭ ବଢି ବଢି ଚାଲିଛି। ଭଗବାନ ମାଙ୍କୁ ସେ ଅନୁଭବ କରୁଛନ୍ତି। ଧୀରେ ଧୀରେ ମାସେ, 2 ମାସେ, 3 ମାସେ, 4 ମାସେ, 5, 6, 7, 8 ମାସ ଯେତେବେଳେ ହେଇଗଲା, ପ୍ରଭୁ ଚିନ୍ତା କଲେ, ମୁଁ କୋଉ ଦିନ ଯିବି? ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ମଙ୍ଗଳବାର ଭଗବାନ ରାମ ଆସିଥିଲେ। କହିଲେ, ନା, ଏବେ ଦ୍ୱାପର ଯୁଗରେ ଆଉ ସେମିତି ହବନି, ଭାଦ୍ରବ ମାସରେ ଯିବି। ସେଦିନ ଶୁକ୍ଳ ପକ୍ଷ ଥିଲା, ଆଜି କୃଷ୍ଣ ପକ୍ଷ। ସେଦିନ ନବମୀ ତିଥି ଥିଲା, ଆଜି ଅଷ୍ଟମୀ ତିଥି। ସେଦିନ ମଙ୍ଗଳବାର ଭଗବାନ ରାମ ଆସିଥିଲେ, ଆଜି ବୁଧବାର। ସେଦିନ ଦିନ ମଝିରେ ଆସିଥିଲେ, ଆଜି ରାତି ମଝିରେ ଭଗବାନ ଆସିବେ। ତ ଭଗବାନ ଯେତେବେଳେ ତୀର ବାର ଲଗ୍ନ ସବୁ ଠିକ କରିଦେଲେ ଆସିବା ପାଇଁ, ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ବୁଧବାର ରାତି ଅଧ ସମୟ ହେଲା। ଭଗବାନଙ୍କର ଆସିବା ପୂର୍ବରୁ ବନ୍ଦିଶାଳାରେ ସମସ୍ତ ଦେବତାମାନେ ଆସି ମାଙ୍କୁ ସ୍ତୁତି କରିବାକୁ ଲାଗିଲେ, ଗର୍ଭ ସ୍ତୁତି। ସେପଟେ ତାଗିଦ କରି କଂସ କହିଥିଲା, ବ୍ରାହ୍ମଣମାନେ ଯଜ୍ଞ କରିପାରିବେନି, ସାଧୁସନ୍ଥମାନେ ଭଜନ କୀର୍ତ୍ତନ କରିପାରିବେନି। କିନ୍ତୁ ଆଶ୍ଚର୍ଯ୍ୟ, ଭଗବାନଙ୍କ ଆସିବା ପୂର୍ବରୁ ଶୋଇଥିବା ଅବସ୍ଥାରେ ସାଧୁମାନଙ୍କ ମୁହଁରୁ ହରିନାମ ସଂକୀର୍ତ୍ତନ ହେଲା। ସେ ଜାଣିନାହାନ୍ତି ଅଜ୍ଞାତ ସ୍ୱରରେ ହରିନାମ ସଂକୀର୍ତ୍ତନ। ବ୍ରାହ୍ମଣମାନେ ବେଦ ଉଚ୍ଚାରଣ କରୁଛନ୍ତି। ନିର୍ବାପିତ ହେଇଥିବା ଯଜ୍ଞ କୁଣ୍ଡରେ ଅଗ୍ନି ହୁତାସନ ହେଇ ଜଳି ଉଠିଲା। ଅବସନ୍ତରେ ବସନ୍ତର ମଳୟ ପବନ ବାଜିବାକୁ ଲାଗିଲା। ପଦ୍ମଫୁଲ ରାତିରେ ଫୁଟେ ନା, କିନ୍ତୁ ଅଷ୍ଟମୀ ତିଥିର ଅର୍ଦ୍ଧଭାଗରେ ପଦ୍ମଫୁଲ ପ୍ରସ୍ଫୁଟିତ ହେଲା। ପ୍ରତ୍ୟେକ ଗଛ ଲତା ପତ୍ର ସମସ୍ତେ ଚାହିଁଛନ୍ତି ଭଗବାନଙ୍କୁ ଆସିବା ପାଇଁ। ଆଜି ଦେବତା ମାନେ ସମସ୍ତେ ସ୍ୱାଗତ କରୁଛନ୍ତି। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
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 ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ କୃଷ୍ଣ।
ସ୍ୱାଗତମ, ସ୍ୱାଗତମ, ଶୁଭ ସ୍ୱାଗତମ କୃଷ୍ଣ।
ଶରଣାଗତଂ, ଶରଣାଗତଂ, ଶରଣାଗତମ କୃଷ୍ଣ।
ଶରଣାଗତମ, ଶରଣାଗତମ, ଶରଣାଗତମ କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ କୃଷ୍ଣ।
ହରି ହରି ବୋଲ, ହରି ବୋଲ।
କୃଷ୍ଣ।
କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ, ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସୁନ୍ଦର ସଂସାର ବୃକ୍ଷର ବର୍ଣ୍ଣନା କରି ଦେବତାମାନେ ସ୍ତୁତି କରୁଛନ୍ତି, ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଆପଣ ସାକ୍ଷାତ ସରସ୍ୱ ସତ୍ୟ ସ୍ୱରୂପ, ଆମେମାନେ ଆପଣଙ୍କ ଶରଣକୁ ଆସୁଛୁ ପ୍ରଭୁ।
ଜୟ।
ଏହି ସଂସାରଟା ହେଉଛି ଏକ ସନାତନ ବୃକ୍ଷ, ଏଇ ବୃକ୍ଷରେ ଆପଣ ବିରାଜମାନ କରନ୍ତୁ। ଆସନ୍ତୁ ଦେଖିବା କେମିତି ମହାପ୍ରଭୁ ଆସୁଛନ୍ତି ବନ୍ଦିଶାଳାରେ।
ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ।
ହରି ହରି ବୋଲ, ହରି ବୋଲ।
ହସୁଛନ୍ତି ଆହା କେଡ଼େ ମଧୁରେ। କୋଟି ଚନ୍ଦ୍ର ଉଦୟ, କୋଟି ଚନ୍ଦ୍ର ଉଦୟ ସେ ବନ୍ଦିଶାଳାରେ। ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ। ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ। ଭାଦ୍ରବ କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନ୍ମିଲେ ନାରାୟଣ ଦେବକୀ ମା କୋଳରେ। ଜନ୍ମିଲେ ନାରାୟଣ ଦେବକୀ ମା କୋଳରେ। କୋଟି ଚନ୍ଦ୍ର ଉଦୟ, କୋଟି ଚନ୍ଦ୍ର ଉଦୟ ସେ ବନ୍ଦିଶାଳାରେ। ପ୍ରଭୁ ହସୁଛନ୍ତି।
ହରି ହରି ବୋଲ, ହରି ବୋଲ। ସମସ୍ତେ ବସି ପଡ଼ନ୍ତୁ, ଦୟାକରି ବସି ପଡ଼ନ୍ତୁ।
ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ। ନୀଳାଜୀମୂତ ଦେହ କାନ୍ତି, ବଳୟ ମଣି ଝଟକନ୍ତି, ପୀତବସନ କଟି ଶୋହେ, ରୂପ କୋଟିଏ କାମ ମୋହେ। ନୀଳାଜୀମୂତ ଦେହ କାନ୍ତି, ବଳୟ ମଣି ଝଟକନ୍ତି, ପୀତବସନ କଟି ଶୋହେ, ରୂପ କୋଟିଏ କାମ ମୋହେ। କୋଟି ମେଖଳା ସୁନା ସୂତା, ହୃଦରେ ପଦକ ପଇତା, କିରୀଟି କୁଣ୍ଡଳ କଙ୍କଣ, ପାଦେ ନୂପୁର ରୁଣୁ ଝୁଣ, ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚତୁର୍ଭୁଜ, ଗଦା କମଳ ଶଙ୍ଖ ଚକ୍ର, ଅଧର ଓଷ୍ଠ ରଙ୍ଗ ନେତ୍ର। ଶ୍ରୀବତ୍ସ ଚିହ୍ନ ହୃଦେ ଶୋହେ।
ସମସ୍ତେ 5 ମିନିଟ୍ ପାଇଁ ବସି ପଡ଼ନ୍ତୁ, 5 ମିନିଟ୍ ପାଇଁ ବସି ପଡ଼ନ୍ତୁ।
ପାଏ ଦେବକୀ ପ୍ରସବିଣ ସୁତ, ଶ୍ରମେ ହୋଇଲା ମୂର୍ଚ୍ଛିତ। ତୋତେ ତୁହି ରକ୍ଷା କର, ତୋତେ ତୁହି ରକ୍ଷା କର, ପିତା କହନ୍ତି ଭୟରେ। ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ। ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ।
ହରି ହରି ବୋଲ, ହରି ବୋଲ।
କହଇ ବସୁଦେବ ଶୋକେ, ତୁ କିମ୍ପା ଯାତନାର ଲୋକେ। ଶୁଣି କହନ୍ତି ନାରାୟଣ, ଭୋ ତାତ ଶୁଣ ମୋ ବଚନ। କହଇ ବସୁଦେବ ଶୋକେ, ତୁ କିମ୍ପା ଯାତନାର ଧନେ ନାହିଁ ବେଳ ମୋତେ ଘେନିଣ ବେଗେ ଚଳ, ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। ଗୋବିନ୍ଦ ଆଜ୍ଞା ପାଇ ଶିରେ କୋଳେ ଧଇଲା ଚକ୍ର ଧରେ, ପିଟିଲା ପାଦର ସାଙ୍କୁଳି, ବାଟ କଢ଼ାଇଲା ବିଜୁଳି।
ଅଷ୍ଟମୀ ତିଥି ଅର୍ଦ୍ଧଭାଗେ ରୋହିଣୀ ବୃଷର ସଂଯୋଗେ ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ସେଦିନ ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ହେଇଛି, ବୁଧବାର ରାତି 12ଟା ସମୟ। ଅବସନ୍ତରେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହେଇ ବହିବାକୁ ଲାଗିଛି। ଭଗବାନ ଯେତେବେଳେ ବନ୍ଦିଶାଳାରେ ପ୍ରକଟ ହେଇଛନ୍ତି, ଆଜାନୁ ଲମ୍ବିତ ବାହୁ, ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି, ବିଶାଳ ବିସ୍ଫାରିତ ନେତ୍ର, କି ଦିବ୍ୟ ସୁନ୍ଦର ମସ୍ତକ, ଏବଂ ସେ ମସ୍ତକରେ ସୁନ୍ଦର ସୁବର୍ଣ୍ଣର କିରୀଟ ସୁଶୋଭିତ, ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଶୋଭା ପାଉଛି ବକ୍ଷ ଦେଶରେ, କର୍ଣ୍ଣରେ ମକର କୁଣ୍ଡଳ। ଏଇଭଳି ଅନିନ୍ଦ୍ୟ ସୁନ୍ଦର ପୀତାମ୍ବର ପରିହିତ ମହାପ୍ରଭୁ ବନ୍ଦିଶାଳାରେ ଗୋଟିଏ ସୂର୍ଯ୍ୟର ତେଜକୁ ନେଇ ପ୍ରକାଶିତ ହେଇଛନ୍ତି। ବସନ୍ତର ମଳୟ ପବନ ମୃଦୁ ମୃଦୁ ହେଇ ବହିଯାଉଛି। ଏହି ସମୟରେ ବନ୍ଦିଶାଳାରେ କଂସର କାରାଗାର ଭିତରେ ପ୍ରଥମେ ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ସନ୍ଦର୍ଶନ କଲେ ଭକ୍ତରାଜ ବସୁଦେବ। ବସୁଦେବ କୃଷ୍ଣଙ୍କୁ ଦେଖିନାହାନ୍ତି, ସେ କାହାକୁ ଦେଖିଲେ? ଅତି ବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି। ଧୀରେ ଚାହିଁଲା ବସୁଦେବ, ଦେଖିଲା
ଅନାଦି ମାଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପୂର୍ବ କାହୁଁ ଏ ଅଇଲା, ମୋତେ ତ ଜଣା ଯେ ନଥିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ସାତ କବାଟ ପଡ଼ିଛି, ଝରକା ବନ୍ଦ, ନିବୁଜ କୋଠରୀ, ଚନ୍ଦ୍ର ସୂର୍ଯ୍ୟଙ୍କର ପ୍ରବେଶ ଯୋଉଠି ନିଷେଧ, ତ ସେଇ ଜାଗାରେ ପୁଣି ଚତୁର୍ଭୁଜ ନାରାୟଣ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି।
ଜୟ।
ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୂର୍ଯ୍ୟକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ସାକ୍ଷାତ ଭଗବାନ ବିଷ୍ଣୁ ଆବିର୍ଭୂତ ହେଇଛନ୍ତି ବନ୍ଦିଶାଳାରେ। ଏଇ ଦିବ୍ୟ ସ୍ୱରୂପକୁ ପ୍ରଥମେ ସନ୍ଦର୍ଶନ କଲେ। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। ସେ ଅନାଦି କିଏ ନା ଯାହାଙ୍କର ଆଦି ନାହିଁ, ଯିଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟାମକ, ସେ ହେଉଛନ୍ତି ଅନାଦି। ମାଧବ କିଏ? ଧବ ଶବ୍ଦର ଅର୍ଥ ହେଉଛି ସ୍ୱାମୀ। ମାଧବ ଏ ଧରିତ୍ରୀ ମାଙ୍କର ସ୍ୱାମୀ ଆସି ଯାଇଛନ୍ତି ପରମାତ୍ମା ଭଗବାନ। ଯେମିତି ଶ୍ରୀଦେବୀ, ଭୂଦେବୀ ଆଉ ବାଗ୍ଦେବୀ ଭଗବାନଙ୍କର ପତ୍ନୀ ମାନଙ୍କର ନାଁ। ଇଏ ତତ୍ତ୍ୱ ତ ବିଚାର କରିବାକୁ ଗଲେ ସମସ୍ତେ ହେଉଛନ୍ତି ଏକ। ଶ୍ରୀଦେବୀ କିଏ? ଲକ୍ଷ୍ମୀ। ବାଗ୍ଦେବୀ କିଏ? ସରସ୍ୱତୀ। ଭୂଦେବୀ କିଏ? ଧରିତ୍ରୀ ମାତା। ଧରିତ୍ରୀ ମାତ୍ରା ନହେଲେ ଶ୍ରୀଦେବୀ ଆସିବେ କୁଆଡୁ? ଧରିତ୍ରୀ ଅଛି ବୋଲି ସିନା ଫସଲ ଉତ୍ପନ୍ନ ହେଉଛି ଆମେ ଦେଖୁଛେ। ଆଉ ଫସଲ ନହେଲେ ଆମ ଭିତରେ ବାଗ୍ଦେବୀ ସ୍ମରଣ ହେବେ? ଅନ୍ନ ବିହୁନେ ହଂସହାନି ଯୋଗ ସାଧିବି କାହା ଘେନି। ଯଦି ଶ୍ରୀଦେବୀ ଭିତରକୁ ପ୍ରବେଶ ନ କରିବେ, ବାଗ୍ଦେବୀ ସ୍ଫୁରିତ ହେବେ? ତତ୍ତ୍ୱ ବିଚାର କରିବାକୁ ଗଲେ ସବୁ ଏକ। ତେଣୁ ଆଜି ମାଧବ ଅର୍ଥାତ ପରମାତ୍ମା ଭଗବାନଙ୍କୁ ଦର୍ଶନ କଲେ ବସୁଦେବ। ଦେଖିଦେଇ ହାତ ଯୋଡ଼ି ନମସ୍କାର କଲେ। ଭଗବାନ କହିଲେ, ତ ବଡ଼ ବିଚିତ୍ର କଥା, ମୁଁ ଆସିଛି ଆଙ୍କର ପୁଅ ହେବା ପାଇଁ, ଏ ମୋର ବାପା। ବାପା ଯଦି ପୁଅ ପାଖରେ ହାତ ଯୋଡ଼ିଲା, ସେ ପୁଅର ଆୟୁଷ ବେଶୀ ଦିନ ନୁହଁ। ଯଦି ଆଜିକାଲି ଦେଖିବେ ପିଲାମାନେ ଏତେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ଯେ ମା ବାପା ପିଲାଙ୍କ ଗୋଡ଼ ଧରି ପକାଉଛନ୍ତି, ମତେ ତୁ ଆଉ ମାରେ ନା। ଯଦି ବୁଢା ବୁଢୀ ବାପା ମା ମାନେ ପୁଅକ ବୋହୂକ ହାତ ଗୋଡ଼ ଧରିଲେ ନିଜର ଜୀବନ ରକ୍ଷା ପାଇଁ, ନିଜର ସୁରକ୍ଷା ପାଇଁ, ଭାବୁଛନ୍ତି କି ସେ ପିଲାର ଆୟୁଷ ବେଶୀ ଦିନ ଆଦୌ ନୁହେଁ। କାହିଁକି ନା ଯାହାକୁ ଦେଖି ପ୍ରାଣୀ ଡରେ, ଆୟୁଷ
ଥାଉ ସେହୁ ମରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାକୁ ଦେଖି ପ୍ରାଣୀ ଡରେ, ଆୟୁଷ
ଥାଉ ସେହୁ ମରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ଗୋଟେ ଲୋକକୁ ଦେଖିଲେ ଆପଣ ଭୟ କରିଯାଉଛନ୍ତି, ତାଟି କବାଟ ପଡ଼ିଯାଉଛି।
ଜୟ।
ଲୋକ ଏଇ ସେ ଆଇଲାଣି ଦୁଷ୍ଟ ଲୋକଟା, କ'ଣ ମାରିବ ଧରିବ। ଯେତେ ଦୁଷ୍ଟ ଏ ଦୁନିଆରେ ଅଛନ୍ତି, ଯାହାକୁ ଦେଖି ଲୋକମାନେ ଭୟ କରନ୍ତି, ପ୍ରାଣୀମାନେ ଭୟ କରନ୍ତି, ସେମାନଙ୍କୁ ମାରିବା ପାଇଁ ଆଉ କିଏ ଜନ୍ମ ହେଇଛି। ତାଙ୍କୁ ସାଧାରଣ ଲୋକ ମାରନ୍ତି, ସେ ତାଙ୍କ ତାଙ୍କ ଭିତରେ ହରିଓମ ହେଇଯାଆନ୍ତି। ଛୋଟ ମାଛକୁ ବଡ଼ ମାଛ ଖାଇଗଲା ଭଳି ଯେତେ ଗୁଣ୍ଡା ବଦମାସ ଦୁର୍ଦାନ୍ତ ଲୋକ, ତାଙ୍କୁ ସାଧାରଣ ଲୋକ ମାରନ୍ତିନି, ତାଙ୍କୁ ଦୁର୍ଦାନ୍ତ ମାନେ ଜନ୍ମ ହେଇଛନ୍ତି ମାରିବା ପାଇଁ। ତେଣୁ ପ୍ରାଣୀ ଯାହାକୁ ଦେଖି ଡରେ, ଆୟୁଷ ଥାଉ ସେହୁ ମରେ। ତେଣୁ ଯଦି ଛୋଟ ପିଲା ବା ପୁଅ ଝିଅମାନେ ବା ବୋହୂ ମାନେ ବା ନାତି ନାତୁଣୀ ମାନେ ଯଦି ଗୁରୁଜନ ମାନଙ୍କୁ ବ୍ୟବହାରରେ ଅତିଷ୍ଠ କରି ପକେଇଲେ, ଭୁଲବଶତଃ ସେମାନଙ୍କ ପାଟିରୁ ବାହାରି ଆସିଲା ତ ଗୋଡ଼ ହାତ ଧରୁଛି, ସରିଗଲା ପାଠ। ତାହେଲେ ପିଲାର ଆୟୁଷ ବେଶୀ ଦିନ ନୁହଁ। ବାପା ମା ଯଦି ଗୋଡ଼ ହାତ ଧରିଲେ ଆଉ ଅଛି? ଆମେ ଜନ୍ମ ହେଇଛେ ବାପା ମାଙ୍କ ପାଦ ହାତ ଧରିବା ପାଇଁ। ଯେତେ ଅପରାଧ କଲେ ମଧ୍ୟ ସେ ବାପା ପରା, ସେ ମା ପରା, ତାଙ୍କ ଅପରାଧ ଧରା ହବ ନାହିଁ। ତେଣୁ ଆମେ କୋଟିଏ ଅପରାଧ କଲେ ମଧ୍ୟ ସେ ଆମ ସମସ୍ତ ଅପରାଧକୁ କ୍ଷମା ଦେଇଛନ୍ତି। ଆମର ଗୁରୁଦେବ ଗୋଟିଏ ସୁନ୍ଦର ଭଜନରେ କୁହନ୍ତି, କେତେ ଅପରାଧ କରିଛି ମାମୁଁ, ତଥାପି ତୁ କୋଡ଼େ ଧରିଛୁ।
କେତେ ଅପରାଧ କରିଛି ମାମୁଁ, ତଥାପି ତୁ କୋଡ଼େ ଧରିଛୁ।
ମା କେତେ ଅପରାଧ କରିଛି ମାମୁଁ, ତଥାପି ତୁ କୋଡ଼େ ଧରିଛୁ।
କେତେ ଅପରାଧ କରିଛି ମାମୁଁ, ତଥାପି ତୁ କୋଡ଼େ ଧରିଛୁ।
ନତେଜି ସ୍ନେହରେ ସଂସାର ମୋହରେ,
ନତେଜି ସ୍ନେହରେ ସନ୍ତାନ ମୋହରେ,
ନତେଜି ସ୍ନେହରେ ସନ୍ତାନ ମୋହରେ,
ନତେଜି ସ୍ନେହରେ ସନ୍ତାନ ମୋହରେ,
ମୋ ଦୋଷ ତିଳେ ନ ମାରିଛୁ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ମାରିଛୁ,
ମୋ ଦୋଷ ତିଳେ ନ ବାରିଛୁ।
କେତେ ଅପରାଧ କରିଛି ମାମୁଁ, ତଥାପି ତୁ କୋଡ଼େ ଧରିଛୁ। ମା
କେତେ ଅପରାଧ କରିଛି ମାମୁଁ, ତଥାପି ତୁ କୋଡ଼େ ଧରିଛୁ। କେତେ ଅପରାଧ କରିଛି ମାମୁଁ, ତଥାପି ତୁ କୋଡ଼େ ଧରିଛୁ।
ବୋଲ ସଚିଦାନନ୍ଦ ଭଗବାନ କି ଆମ ଅପରାଧର ସୀମା ନାହିଁ।
ଜୟ।
ମାଙ୍କର ସେଇ ଅଣଓସାରିଆ ଗର୍ଭାଶୟ ଭିତରେ ଯେତେବେଳେ ଥିଲେ, କେତେଥର ଆମର ଗୋଡ଼ ବାଜିଛି ମାଠି। ମା କଣ କେବେ ଗର୍ଭସ୍ଥ ସନ୍ତାନର ଦୋଷ ଧରିଛି? କେବେ ବି ଧରିନି। ଜନ୍ମ ହେଇ ସାରିଲା ପରେ ମଧ୍ୟ କେତେ କାନ୍ଦିଛେ, ଅଳି ଅର୍ଦ୍ଦଳି କରିଛେ, କେତେ ଥର ଗୋଡ଼ ମାରିଛେ, କେତେ ଥର ଖାଇବା ଥାଳିରେ ସାନପାସେ କରିଦେଇଛେ। ସେ ମା କଣ କେବେ ଛୁଆର ଅପରାଧ ଧରିଛି? ନା। ଏତେ ଗୁଡ଼ିଏ ଦୁଃଖ କଷ୍ଟ ସହିକିରି ମଧ୍ୟ ମା ନତେଜି ସ୍ନେହରେ ସନ୍ତାନ ମୋହରେ ମୋ ଦୋଷ ତିଳେ ନ ବାରିଛି। ସନ୍ତାନର ମୋହ ଏଭଳି ଯେ ସମସ୍ତ ଦୁଃଖକୁ ସହି ମା ସବୁ ସହି ନେଇଛି।
ପିଲାର ଦୋଷ ଧରିନି। ସେଇ ମା ଯେତେବେଳେ ବୟୋବୃଦ୍ଧା ହେଇଯାଏ, ଯଦି ତାର ଆମେ କେତେ ଥର ଜୀବନରେ ଏକ ଦୁଇ କରିଛେ, ମା ସଫା କରିଦେଇଛି। ସେଇ ମା ବାପା ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଆନ୍ତି, ଏକ ଦୁଇ କରିଦେଲେ ଆମେ କ'ଣ କରେ ସେ କଥା ମନ ଜାଣେ ବାପ, ମା ମାନେ ମା ଜାଣେ ବାପ, ମନ ଜାଣେ ବାପ। ନିଜକୁ ନିଜେ ପଚାରନ୍ତି। ସେ ଯୋଉ ସ୍ନେହ ମମତାରେ ଆମ ଝାଡ଼ା କାଢ଼ିଥିଲେ, ପରିସ୍ରା ପୋଛିଥିଲେ, ଆମର ସେ ବୟସ ହେଲା ପରେ ସେଇ ମନୋବୃତ୍ତି ଆସୁଛି ତ? ଯଦି ଆସୁଛି, ତାହେଲେ ଭଗବତୀ କୃପା ଆପଣଙ୍କ ଉପରେ, ଆଉ ଥରେ ଆପଣଙ୍କୁ ମର ସଂସାରରେ ଜନ୍ମ ନେବାକୁ ପଡ଼ିବନି। କାହିଁକିନା ଋଣ ସୁଝିବାର ସେ ଗୋଟେ ସୁନ୍ଦର ସୁଯୋଗ। ସିଏ ଆମ ଠେଇ ଋଣ ଲଗେଇଥିଲେ, ଏବେ ସିଏ ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚିଛନ୍ତି, ଋଣ ସୁଝିବାର ଗୋଟେ ବେଳ ଆସିଛି। ତା ନକରି ଆମେ ଯଦି ସେବା କରିବା ପାଇଁ ଲୋକ ରଖିଦେବା, ନହେଲେ ସରଳ ସୁବିଧା ହେଇଛି ବୃଦ୍ଧାଶ୍ରମରେ ନେଇ ଛାଡ଼ିଦେବା, ମାସିକ କିଛି ଭାତିଆ ଦେବା, ତାହେଲେ ଆମେ ଋଣ ସୁଝିପାରିବା ନାହିଁ। ସେଇଥିପାଇଁ ଶ୍ରୀମଦ୍ ଭାଗବତରେ କୁହାଯାଇଛି, ସ୍ୱଭାବେ ଋଣୀ ଏ ଶରୀର ପିତୃଦେବତା
ଗୁରୁଙ୍କର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସ୍ୱଭାବେ ଋଣୀ ଏ ଶରୀର ପିତୃଦେବତା ଗୁରୁଙ୍କର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାତ ଜନନୀ ଉପକାର
ସୁଝିବ କେବଳ କୁମାର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ନିଜ ଉଦାତ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି, ସ୍ୱଭାବେ ଋଣୀ ଏ ଶରୀର ପିତୃ ଦେବତା ଗୁରୁଙ୍କର।
ଜୟ।
ଆମେ ସମସ୍ତେ ଋଣ ଆଣିକିରି ଆସିଛେ। କାହାଠୁ ଋଣ ଆଣିଛେ? ବାପା ମାଙ୍କ ଋଣ। କୋଉ ବ୍ୟାଙ୍କରେ ଋଣ କରିଛନ୍ତି ସେଇଟା ନୁହଁ, ସେ ଯୋଉ ସେବା କରି କରି ଆମକୁ ବଡ଼ ମଣିଷ କରିଛନ୍ତି, ସେ ଋଣରେ ଆମେ ଋଣୀ। ସେବା ସୁଝିବାର ବେଳ ହେଉଛି ତାଙ୍କର ବୟସ ଅପରାହ୍ନ ଆସିଲା ପରେ। ପିତୃ ଦେବତା, ଦେବତା ମାନେ ପାଞ୍ଚଟି ଜିନିଷ ଆମକୁ ଦେଇଛନ୍ତି। ସେ ଦେଇଛନ୍ତି ବୋଲି ଦେବତା ହେଇଛନ୍ତି। କଣ ଦେଇଛନ୍ତି? ବାୟୁ, ପାଣି, ମାଟି, ଆକାଶ, ଅଗ୍ନି। ଏ ପଞ୍ଚ ତତ୍ତ୍ୱରେ ଶରୀର ଗଢ଼ା ହେଇଛି। ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ କୁହ। ତେଣୁ ପଞ୍ଚ ତତ୍ତ୍ୱରେ ଶରୀର ଗଢ଼ା। ସେ ପାଞ୍ଚଟି ଜିନିଷ ଦେଇଛନ୍ତି, ଆମେ ତାଙ୍କ ପାଇଁ କର୍ମ କରିବା। ଆଧ୍ୟାତ୍ମିକ କର୍ମ, ଶାସ୍ତ୍ର ପାଠ, ସତ୍ସଙ୍ଗ, ଯଜ୍ଞ, ପୂଜା ପାଠ, ଏ ଦୈବିକ କର୍ମ, ଦେବତାମାନଙ୍କ ପାଇଁ କର୍ମ। ତେଣୁ ଆମେ ଋଣ କରିଛେ, ଋଣ ସୁଝିବାର ଇଏ ଗୋଟିଏ ତରିକା। ପିତୃ ଦେବତା ଗୁରୁ ଯଥା ସର୍ବସ୍ୱ ଅର୍ପଣ କରି ସୁଦ୍ଧା ଗୁରୁଙ୍କ ଋଣ ସୁଝି ହୁଏ ନା। ଗୁରୁ କଣ ଦିଅନ୍ତି? ତାଙ୍କ ସାରା ଜୀବନର ସାଧନା ଲବ୍ଧ ସମ୍ପତ୍ତିକି ସେ ଶିଷ୍ୟକୁ ଅକାତରେ ମନ୍ତ୍ର ରୂପରେ ପ୍ରଦାନ କରିଥାନ୍ତି। ଗୁରୁ ମନ୍ତ୍ର ଶକ୍ତି ଅଶେଷ, କାଳ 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 ଯାବସ। ସେ ଅଶେଷ ଶକ୍ତି ସେ ମନ୍ତ୍ର ଭିତରେ ଥାଏ। ବାହାରକୁ ସାଧାରଣ ଜଣାପଡ଼ୁଥିଲେ ମଧ୍ୟ କିନ୍ତୁ ସେ ମନ୍ତ୍ର ଯେମିତି ଦେଖନ୍ତୁ, ବନ୍ଧୁକ ଅଛି ଆଉ ଗୁଳି ଅଛି। ଆପଣ ଗୁଳି ଗୋଟିଏ ଫୋପାଡ଼ି ଦେଲେ କାହା ଉପରେ କାହାର ମୃତ୍ୟୁ ହବନି। ଖାଲି ଯଦି ଗୁଳିଟେ ଫୋପାଡ଼ି ଦେଲେ କିଛି ହବନି। ସେଇ ଗୁଳି ଯେତେବେଳେ ବନ୍ଧୁକ ଭିତରେ ପଶି ଟ୍ରାଇଗର ଚିପି ଦେବେ, ହାତୀ ଭଳିଆ ଜୀବକୁ ବା ତିମି ମାଛ ଭଳିଆ ଜୀବକୁ ମାରି ଦଉଛି। ସେମିତି ମନ୍ତ୍ର ହଉଛି ଗୁଳି। ସେ ବହିରେ ବି ଲେଖା ହେଇଛି। ଆପଣ କହିବେ ଇଏ ମନ୍ତ୍ର କଣ ମୁଁ ଜାଣିନଥିଲି? କିନ୍ତୁ ସେଇ ମନ୍ତ୍ର ଯେତେବେଳେ ଗୁରୁଙ୍କ ମାଧ୍ୟମରେ ଶିଷ୍ୟ ଦେହରେ କାନରେ ପଡ଼ିବ, ସେ ଗୁଳି ଭଳିଆ କାମ ଦେବ। ସେଇଥିପାଇଁ ଗୁରୁଙ୍କର ଆବଶ୍ୟକତା ଅଛି। ନହେଲେ ତ ମେଡିକାଲ ସାଇନ୍ସ ବହି ବଜାରରେ ମିଳୁଛି, ପୁଅକୁ ପଢେଇକି ଝିଅକୁ ପଢେଇ ଡାକ୍ତର କରିଦିଅନ୍ତେ। ଇଞ୍ଜିନିୟରିଂ ବହି ବଜାରରେ ମିଳୁଛି, ପଢିକିରି ସବୁ ସିଭିଲ ଇଞ୍ଜିନିୟର ହେଇଯାଆନ୍ତେ, କଣ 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 ସବୁ ହେଇଯାଆନ୍ତେ। ପାଠ ପଢିବାକୁ ପଡୁଛି, ଜଏଣ୍ଟ ଏଣ୍ଟ୍ରାନ୍ସ ଦେବାକୁ ପଡୁଛି, କି ବ୍ୟବସ୍ଥା? ଗୁରୁ କର୍ଣ୍ଣର ଆବଶ୍ୟକତା ଅଛି। ତେଣୁ ଗୁରୁ ଯାହା ଦିଅନ୍ତି ତାକୁ ଜୀବନରେ କେବେ ସୁଝି ହବ ନାହିଁ। ତେଣୁ ଆଜି ଭଗବାନ ଦେଖିଲେ, ଯାହା ମୁଁ ଭଗବାନ ହେଲେ ବି ଇଏ ମୋର ମା ବାପା।
ମୁଁ ତାଙ୍କର ପୁଅ ହେଇକି ଆସିଛି, ଯଦି ବାପା ହାତ ଯୋଡ଼ିଦେବେ ତାହେଲେ ଏଠି ଆଉ ବେଶୀ ଦିନ ତିଷ୍ଠିବା ବଡ଼ କଷ୍ଟ ହେଇପଡ଼ିବ। ଶୀଘ୍ର କହିଲେ ପ୍ରଭୁ ବାପାଙ୍କୁ, କହିଲେ ପିତା କଥନେ ନାହିଁ ଆଉ ବେଳ,
ଗୋପକୁ ଘେନି ଶୀଘ୍ର ଚଳ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବସୁଦେବ ଯେତେବେଳେ ହାତ ଯୋଡ଼ି ଯାଇଛନ୍ତି, ଭଗବାନ ସେଇଠି କହୁଛନ୍ତି ପିତା ଶୀଘ୍ର ମତେ ନେଇକରି ଏଠି ଚାଲନ୍ତୁ।
ଜୟ।
କାହିଁକି ଭଗବାନ ଏତେ ଯିବାକୁ ବ୍ୟସ୍ତ ହଉଛନ୍ତି କି? ତାର ଅନେକ କାରଣ ରହିଛି। ତ ସେଇଠି ବସୁଦେବ କହିଲେ କେମିତି ମୁଁ ନେଇଯିବି, ମୁଁ ପରା କଂସ ପାଖରେ ସର୍ତ୍ତ ରଖିଛି। କଣ ସର୍ତ୍ତ ରଖିଛନ୍ତି ନା, ଯୋଉଦିନ ଦେବକୀ ଆଉ ମୁଁ କଂସର ରଥ ଉପରେ ବସି ଆସୁଥିଲୁ, ଆକାଶବାଣୀ ହେଲା ଅଷ୍ଟମ ଗର୍ଭ ଅବେତରି ମହି ରଖିବେ ତୋତେ ମାରି। କଂସ ମାରି ପକେଇଥାନ୍ତା ଦେବକୀଙ୍କି, କିନ୍ତୁ ମୁଁ ସେଇଠି ସର୍ତ୍ତ କରି କହିଥିଲି, ଦେବକୀ ଯେତେ ପ୍ରସବିବ
ତୋର ନିକଟେ ଦେବୀ ସର୍ବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମୁଁ ନେଇକି ଯିବୁ କୁଆଡ଼େ?
ଜୟ।
ମୁଁ ଆମ କଥା ଦେଇଛି ଦେବକୀ ଯେତେ ପ୍ରସବିବ କଂସ ନିକଟେ ଦେବୀ ସର୍ବ। ଭଗବାନ କହିଲେ ବହୁତ ଭଲ କଥା, ଆପଣ ସତ୍ୟସନ୍ଧ କଥା ରଖିବେ, ଠିକ ଅଛି, କିନ୍ତୁ ବାବା ମତେ ଗୋଟିଏ ସତ କଥା କୁହନ୍ତୁ। ନା କଣ? ନା ଏ ବନ୍ଦିଶାଳାରେ ଆପଣ ଅଛନ୍ତି ଆଉ ମୋ ମା ଅଛି, ଦି ଜଣ, ତୃତୀୟ ଲୋକ କେହି ନାହାନ୍ତି। ତ ଆପଣ ସତ କୁହନ୍ତୁ, ଦେବକୀ ଦେବୀ ପ୍ରସବ କରି ଆପଣ ଦେଖିଛନ୍ତି? ଏଇ କଥାଟା ମତେ ଖାଲି କୁହନ୍ତୁ, ଦେବକୀ ଦେବୀ ପ୍ରସବ କରିବା ଦେଖିଛନ୍ତି କି? ବସୁଦେବ କହିଲେ ନାଇଁ, ସେଟା ତ ଦେଖିନି। ନା ତାହେଲେ ମତେ କାହିଁ ନେଇକି ଦେଇଦେବେ? ଯଦି ଦେବକୀ ଦେବୀ ପ୍ରସବ କରିଥାନ୍ତେ ତାହେଲେ ମୁଁ ଏଡ଼େ ଛୁଆଟେ ହେଇଥାନ୍ତି, 750 ଗ୍ରାମ କି 1.5 କିଲୋ କି 2 କିଲୋ 2.5 କିଲୋ ଭିତରେ ହେଇଥାନ୍ତି। ମୁଁ କ'ଣ ସେଇଆ ହେଇଛି? ଯୋଉ ଛୁଆଟା ଜନ୍ମ ହଉଛି ଆଜିକାଲି ସାଙ୍ଗେ ସାଙ୍ଗେ ତାକୁ ଓଜନ କରାହଉଛି କେତେ କିଲୋ ସେ ହେଇଛି, ତ ମିନିମମ୍ ଗୋଟେ ତାର ଗୋଟେ ୱେଟ୍ ଅଛି, ଏତିକି ଷ୍ଟାଣ୍ଡାର୍ଡ ଭିତରେ ହେଲେ ଠିକ ଅଛି ବୋଲି ଧରିବାକୁ ପଡ଼ିବ। ତାଠୁ ଯଦି କମ୍ ହେଲା ଜାଣିବ ଯେ ଡିଫେକ୍ଟିଭ ବିଷୟ ଅଛି, ତାକୁ ପୁଣି ସ୍ୱତନ୍ତ୍ର ସ୍ପେଶାଲ କେୟାର ନେବାକୁ ପଡୁଛି। ତ ଇଏ ପ୍ରକୃତରେ ମତେ କାହିଁ ନେବ? ମୁଁ କ'ଣ ଛୋଟ ଛୁଆ ହେଇକି ଜନ୍ମ ହେଇଛି ମତେ ନେବ? ମୋର ଯିବାର ନାହିଁ, ମତେ ସିଧାସଳଖ ଗୋପପୁରକୁ ନେଇକି ଚାଲ। ମୁଁ ସିନା ଛୋଟ ଛୁଆ ହେଇ ଜନ୍ମ ହେଇଥିଲେ ମତେ ନେଇଥାନ୍ତ, ମୁଁ ଜନ୍ମ ହେଇଛି ନା, ମୁଁ କଣ ହେଇଛି? ଭୟ ପ୍ରଗଟ ଗୋପାଲା ଦୀନ ଦୟାଲା ଦେବକୀ ହିତକାରୀ।
ଭୟ ପ୍ରଗଟ ଗୋପାଲା ଦୀନ ଦୟାଲା ଦେବକୀ ହିତକାରୀ।
ଭୟ ପ୍ରଗଟ ଗୋପାଲା ଦୀନ
ଦୟାଲା ଦେବକୀ ହିତକାରୀ।
ହରସିତ ମହତାରୀ
ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ଲୋଚନ ବିରାମା
ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି।
ଭୂଷଣ ବନମାଲା
ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ।
କହ ଦୁଇ କର ଯୋଡ଼ି
କସ୍ତୁରୀ ତୋରି ଅନନ୍ତା।
କେହି ବିଧି କରଉ ମାୟା ଗୁଣ ଜ୍ଞାନାତୀତ ମାନା ବେଦ
ପୁରାଣ ବନନ୍ତା।
କରୁଣା ସୁଖ ସାଗର ସୋଗୁନାଗର ଜୟ ଗାବଇ ଶ୍ରୁତି ସନ୍ତା। ଶୋକ ମହିତ ଲାଗି ଜନାନୁରାଗୀ ଭୟ ପ୍ରଗଟ ଶ୍ରୀକନ୍ତା। ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତିବେଦ କହି। ମମ ଗୁରୁ ଶୋବାସୀ ୟ ଉପହାସୀ ସୁନତ ଧୀର ମତି ଧୀର ନରହି। ଉପଜା ଜମ ଜ୍ଞାନା ପ୍ରଭୁ ମୁସୁକାନା ଚରିତ ବହୁତ ବିଧି ନିଚଇ। କଇ କଥା ସୁଆଇ ମାତୁ ବୁଝାଇ ଯେହି ପ୍ରକାର ସୁତ ପ୍ରେମ ଲାଇ। ମାତା ପୁନି ବୋଲି
ସୁମତି ଡୋଲି
ତେଜହୁତା ତୟ ରୂପା। ଜୟ ଶିଶୁ ଲୀଳା ଅତି ପ୍ରିୟ ଶୀଲା ୟ ସୁଖ ପରମ ଶୁନି ବଚନ ସୁଜାନା ରୋଦନ ଠାନା
ଅନୁପା। ହୋଇ ବାଲକ ସୁର ଭୂପା।
ଏ ଚରିତ ଯେ ଗାବଇ ହରିପଦ ପାବଇ ନ ପରଇ ଭବ କୃପା।
ଏ ଚରିତ ଯେ ଗାବଇ ହରିପଦ ପାବଇ ତେ ନ ପରଇ ଭବ କୃପା।
ଏ
ଚରିତ ଯେ ଗାବଇ ହରିପଦ ପାବଇ ତେ ନ ପରଇ ଭବ କୃପା।
ବୋଲ ଶ୍ରୀ କୃଷ୍ଣ ଭଗବାନ କି ମହାପ୍ରଭୁ ସଫା ସଫା କହିଦେଲେ, ବାବା, ଯଦି ମୁଁ ଜନ୍ମ ହେଇଥାନ୍ତି ଆପଣ ମତେ ଦେବାରେ କୌଣସି ଅସୁବିଧା ନଥିଲା।
ଜୟ।
ମୁଁ ଜନ୍ମ ନାହିଁ, ମୁଁ ପୁରା ଅଜନ୍ମା ପୁରୁଷ। ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହିଁ। ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ। ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା। କହିଲେ ମୋର ଜନ୍ମ ନାହିଁ, ମୁଁ ମୃତ୍ୟୁ ନାହିଁ, ମୋର ମୃତ୍ୟୁ ନାହିଁ, ମୁଁ ଅଜନ୍ମା ପୁରୁଷ। ସତରେ ମା ବାପା ମାନେ କହିଲେ, ଏବେ ତ 2026 ମସିହାର ପ୍ରଥମ ଇଂରାଜୀ ମାସ ଜାନୁଆରୀ ଚାଲିଛି। ଘରେ ଘରେ ଆପଣମାନେ କ୍ୟାଲେଣ୍ଡର ରଖିଥିବେ। କହିଲେ କୋଉ କ୍ୟାଲେଣ୍ଡରରେ ଲେଖା ହେଇଛି କୃଷ୍ଣଙ୍କ ଶ୍ରାଦ୍ଧ ବାର୍ଷିକୀ କୋଉ ଦିନ? କିଏ ଦେଖିଛନ୍ତି? କୋଉ କ୍ୟାଲେଣ୍ଡର ଅଛି ରାମଙ୍କ ଶ୍ରାଦ୍ଧ ବାର୍ଷିକୀ ଅଛି? କାହିଁକି ନାହିଁ? କଣ ସେମିତି ଅପରାଧ କଲେ? ଆମେ ଗୋପବନ୍ଧୁଙ୍କର ଶ୍ରାଦ୍ଧ ବାର୍ଷିକୀ ପାଳୁଛେ, ମହାତ୍ମା ଗାନ୍ଧୀ କୋଉ ଦିନ ଗଲେ ପାଳୁଛେ। ତାଙ୍କର କଣ ଏମିତି ଅପରାଧ ହେଲା ଯେ ଶ୍ରାଦ୍ଧ ବାର୍ଷିକୀ କଲେ? ନିହାତି ଗୋଟେ ଭୋଜି ଭାତ କରିକିରି ଖାଇକିରି ହରିବୋଲ ପକେଇ ନଥାନ୍ତେ? ନାଇଁ, ସେ ସିନା ଜନ୍ମ ହେଇଥିଲେ ମରିଥାନ୍ତେ, ସେ ତ ଜନ୍ମ ହେଇନାହାନ୍ତି, ସେ ଅଜନ୍ମା ପୁରୁଷ। ଯଦି ଜନ୍ମ ହେଇଥାନ୍ତେ ଏଠି ଛୁଆଟେ ହେଇକିରି କୁଆଁ କୁଆଁ ବାଇଥାନ୍ତେ। ହେଇଛନ୍ତି? ଜମା ନୁହଁ। ଭଇ ପ୍ରକଟ ଗୋପାଲା ଦୀନ ଦୟାଲା ଦେବକୀ ହିତକାରୀ ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ଅଦ୍ଭୁତ ରୂପ ଧରି ପ୍ରଭୁ ପ୍ରକଟ ହେଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ବିଶାଳ ଆଜାନୁଲମ୍ବିତ ବାହୁ, ପୀତାମ୍ବର ବସ୍ତ୍ର ପରିଧାନ କରିଛନ୍ତି। ତେଣୁ ସେଇ କଥା କହିଲେ, ବାବା, ମତେ ଯଦି ଦେବକୀ ମା ଜନ୍ମ କରିଥାନ୍ତେ ତୁମେ ନେଇ ଦେବାରେ କିଛି ଅସୁବିଧା ନଥିଲା, ଆପଣ ସତ୍ୟସନ୍ଧ ସତ୍ୟ ରହିଥାନ୍ତା। ହେଲେ ମୁଁ ତ ଜନ୍ମ ହେଇନି, ମତେ ନେଇ ଦେବେ କାହିଁକି? ମୁଁ ତ ପ୍ରକଟ ହେଇଛି। ଯେମିତି ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି ଆଉ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ତ ଆମେ କଣ କୁହେ କି ସକାଳ ବେଳା ସୂର୍ଯ୍ୟ ଜନ୍ମ ହେଲା, ବେଳ ବେଳକୁ ସୂର୍ଯ୍ୟ ମରିଗଲା ବୋଲି? ପୃଥିବୀ ଘୁରୁଥିବାରୁ ଆମକୁ ଉଦୟ ଆଉ ଅସ୍ତ ଜଣା ପଡ଼ିଥାଏ। ଯେମିତି ଆମ ଲୋକମାନଙ୍କର ଗୋଟେ ଅଭ୍ୟାସ ହେଇଯାଇଛି, ବସରେ ବସିଥିବେ, ଯାଉଥିବେ, କହିବେ ସିଆରପି ଚାଲିଗଲା, ବାଣୀ ବିହାର ଚାଲିଗଲା, ରସୁଲଗଡ଼ ଚାଲିଗଲା। ଆରେ ସେ ସବୁ ଚାଲିକି ଯାଆନ୍ତି? ବରମୁଣ୍ଡା ଚାଲିଗଲା, ସେ ଚାଲିକି ଯିବେ? ଆମେ ବସରେ ବସେ ଚାଲିକିରି ଯାଉଛେ, କିନ୍ତୁ ଆମର ଅଭ୍ୟାସ ହେଇଯାଇଛି କହିବା ଗୋଟିଏ ପରେ ଗୋଟିଏ ଛକ ଚାଲିଗଲା, ଚାଲିଗଲା। ସେ କେମିତି ଚାଲିଗଲା? ସିଏ ଫିକ୍ସ। ସେମିତି ଭଗବାନ ଫିକ୍ସ, ତାଙ୍କର କିଛି ନାହିଁ। ଭକ୍ତ ପାଇଁ ସେ କଣ କରନ୍ତି? ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି ଏସବୁ ଅବତାର ନିଅନ୍ତି। ଅବତାର ଅର୍ଥ କଣ? ଉପରୁ ତଳକୁ ଓହ୍ଲେଇବା ହେଉଛି ଅବତରଣ କରିବା। ଉଡ଼ାଜାହାଜ ଆମର ଏୟାରପୋର୍ଟରେ ଅବତରଣ କରୁଛି, ସେମିତି ଭଗବାନ ବୈକୁଣ୍ଠପୁରରୁ ମର୍ତ୍ତ୍ୟକୁ ଆସନ୍ତି। କାହା ପାଇଁ? ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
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 ଭକ୍ତ ପାଇଁ ମୋର ନାମ ଭଗବାନ,